ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଯେ ଦେଖିଥିବେ କି ଗୁଆ ଗଛର ମୁଁ ଯେଉଁ କହିଥିଲି କି ଗୁଆ ଗଛ କିଭଳି ଭାବରେ ଲଗାଯାଏ। କିନ୍ତୁ ତାପରେ ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା କି ଗୁଆ ଗଛରେ ଆମେ କେଉଁ ସାର ଦେବା, କେଉଁ ସାରଟା ଗୁଆ ଗଛ ପାଇଁ ବହୁତ ଭଲ। ତ ମୋଷ୍ଟ ପ୍ରୋବାବଲି କହିବାକୁ ଗଲେ ଆମର ଯେଉଁଟା ଜୈବିକ ଖତ, ଗୋବର ସାର, ଗୋବର ଖତ ଯେଉଁଟା ଅଛି, ଗାଈର ଗୋବର, ତ କଞ୍ଚା ଗୋବର ଦେଲେ ଗୁଆ ଗଛ ପାଇଁ ମଧ୍ୟ ବହୁତ ଭଲ। ତା ସହିତ ଯଦି ଗୁଆ ଗଛରେ କିମ୍ବା ଆମ ଯେଉଁ ରାସାୟନିକ ସାର ଅଛି, ତ ଆମର ୟୁରିଆ ହେଉ, ଗ୍ଲୋମର ହେଉ, ଏମିତି ପଟାସ ଟାଇପ୍ର, ତାକୁ ମଧ୍ୟ ଦେଲେ ହେବ। କିନ୍ତୁ ମୋଷ୍ଟ ପ୍ରୋବାବଲି ମୁଁ ଯଦି କହିବି ତ ଗୋବର ଖତଟା ଗୁଆ ଗଛ ପାଇଁ ବହୁତ ବଢ଼ିଆ। ତ ଯେତେ ମାତ୍ରାରେ ଆପଣମାନେ ଗୋବର ଖତ ଦେବେ, ତ ସେ ଗଛ ପାଇଁ ସେଇଟା ବେଷ୍ଟ ଖାଦ୍ୟ କହିଲେ ଚଳେ। ଆଉ ଗୋଟେ ଜିନିଷ, ଗୋବର ଖତ, ଯେକୌଣସି ସାର ଦେଉଛନ୍ତି ଆପଣ, ଯେକୌଣସି ରାସାୟନିକ ସାର ହେଉ, ଗୋବର ଖତ ଗଛ ମୂଳରେ ଦେଲେ ବହୁତ ଭଲ। କିନ୍ତୁ ଯଦି ରାସାୟନିକ ସାର ଦେଉଛନ୍ତି, ତ ତାକୁ କେବେ ଗଛ ପାଖରେ ଦେବେ ନାହିଁ। ଗଛ ମୂଳରେ ବହୁତ ଲୋକ ସାର ଭାବୁଛନ୍ତି କି ଗଛ ମୂଳରେ ଦେଇଦେଲେ ଗଛ ବହୁତ ସ୍ପିଡ଼ ବଢ଼ିଯିବ। ନାଇଁ, ଗଛ ଯଦି ଗଛର ମୂଳ ଏଇଠି ରହିଲା, ତ ଗଛଠାରୁ 1.5 ଫୁଟ ଡିଷ୍ଟାନ୍ସରେ ଆପଣମାନେ ଗୋଟେ ଗାତ ଟିକେ ଖୋଳିକି ତ ସେଠାରେ ଆପଣମାନେ ଦେବେ। ତ ଯଦି ଗଛ ଏଇଠି ରହି ଅଛି, ତ ଏଇ ଜାଗାରେ ପାଖାପାଖି ଆପଣମାନେ ସାର ଦେବେ। ତ ଏଇ ହିସାବରେ ଯଦି ଗଛ ମୂଳରେ ଆପଣମାନେ ସାର ଦେଉଛନ୍ତି, ତାହେଲେ ଗଛ ମୂଳଟା କଟିଯିବ, ଚେର କଟିଯିବ, ଯାହାଦ୍ୱାରା ଗଛଟା ମରିଯିବାର ଚାନ୍ସ ବହୁତ ଅଛି। ତ ଯେକୌଣସି ରାସାୟନିକ ସାର ଦେଉଛନ୍ତି, ଟିକେ ଗଛଠାରୁ ଫୁଟେ 1.5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଲାକାର କରିକି ଦିଅନ୍ତୁ, ତ ସେଇଟା ବହୁତ ଭଲ ଜିନିଷ। ଆଉ ଯେତେବେଳେ ସାର ବି ଦେଉଛନ୍ତି, ଯଦି ଆପଣଙ୍କର ଧାଡ଼ି ଧାଡ଼ି ଗଛ ଅଛି କିମ୍ବା କୌଣସି ବାଡ଼ା ହିସାବରେ ଗଛ ଅଛି, ତ ଟ୍ରାଏ କରିବେ କି ସାର ସବୁବେଳେ ଗୋଲେଇ ମାନେ ଗଛର ଚାରିପଟରେ ହିଁ ଦେବେ, କାରଣ ଗୋଟେ ସାଇଡ଼୍ରେ ଦେବେନି। ତ ସେଇଟା ବହୁତ ଲୋକ କ'ଣ କରନ୍ତି ନା ଗୋଟେ ସାଇଡ଼୍ରେ ଦେଇଦିଅନ୍ତି। ତ ସେମିତି ନୁହଁ, ଯେକୌଣସି ଗଛ ହଉ, ସେ ଧାଡ଼ି ଧାଡ଼ିକି ମଧ୍ୟ ହେଲେ ବି, ଏଇଠି ଧାଡ଼ି ଧାଡ଼ିକି ହେଲେ ବି ଆମେ ଗୋଲେଇ ଆକାରରେ ଆପଣମାନେ ସାର ଦେଇପାରିବେ। ଯଦି ଗୋବର ଖତ ଦେଉଛନ୍ତି, ତ ଡାଇରେକ୍ଟ ଆପଣମାନେ କ'ଣ କରିବେ ନା ଗଛର ମୂଳରେ ଦେଲେ ମଧ୍ୟ ବହୁତ ଭଲ ରହିବ। ଯେହେତୁ ଆଉ ଗୋଟେ ଜିନିଷ, ଯେହେତୁ ବର୍ତ୍ତମାନ ବର୍ଷା ଦିନ ଅଛି, ତ ଆମର ଏଇଠି କିଛିଟା ସଫା ମଧ୍ୟ ହେଇଯାଇଛି, ତ ଆଉ ଏପଟେ କିଛି ସଫା ହେବ। ତ ଗଛ ମୂଳରେ ଘାସ ସବୁ ଏଗୁଡ଼ା ସବୁ କାଟିଦେବେ, କାରଣ ଘାସ ଯଦି ସଫା ରଖିବେ, ତାହେଲେ ମାଟିର ଯେଉଁଟା ଖାଦ୍ୟ ଡାଇରେକ୍ଟ ଗୁଆ ଗଛ ହିଁ ଗ୍ରହଣ କରିବ। ନଚେତ୍ ଅନ୍ୟାନ୍ୟ ଯଦି ଘାସ ରଖୁଛନ୍ତି, ତ ଏଇଗୁଡ଼ାକ ସବୁ ପୁରା ମାନେ ଅନାବନା ଯେହେତୁ ଘାସ, ତ ଗଛ ଉପରେ ଟିକେ କ୍ଷତି କରିବ। ତ ଯେହେତୁ ବର୍ଷା ଦିନ, ଏଗୁଡ଼ା ସବୁ ଟିକେ ସଫା କରିଦେଲେ ବହୁତ ବଢ଼ିଆ। ତ ଏଇସବୁ ଜିନିଷ ସିଷ୍ଟମ୍। କିନ୍ତୁ ମୋ ମତରେ ରାସାୟନିକ ସାର ଠାରୁ ଆପଣମାନେ ଯେଉଁଟା ଜୈବିକ ସାର ଅଛି, ଆମର ଗୋବର ଖତ ଦିଅନ୍ତୁ, ତ ସେଇଟା ପୁରା ବେଷ୍ଟ। ପୁରା ପତ୍ର ହଳଦିଆ ମଧ୍ୟ ପଡ଼ିବନି, ଗଛ ମୂଳ ଥଣ୍ଡା ରହିବ। ଆଉ ଯଦି ଖରାଦିନେ ହେଉଛି, ତ ଖରାଦିନେ ଗୋବର ଖତ ଦେଇସାରିଲା ପରେ ମଲଚିଂ ସିଷ୍ଟମ୍ କରିଦିଅନ୍ତୁ। କୌଣସି କୁଟା ଫୁଟା ଯଦି ଅଛି କିମ୍ବା ଶୁଖିଲା ପତ୍ରରେ ଆପଣମାନେ ଚାହିଁଲେ ତା'ର ଗଛ ମୂଳଟାକୁ ଘୋଡ଼େଇକି ରଖିପାରିବେ, ଯାହାଦ୍ୱାରା ଗଛ ମୂଳଟା ଟିକେ ଓଦା ହେଇକି ରହିବ ଆଉ ଗଛର ପତ୍ରଟା ଶୁଖିବନି କି ହଳଦିଆ ମଧ୍ୟ ପଡ଼ିବନି। ତ ଏଇଟା ରହୁଛି ଆଜିର କଥା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବେ, ସେୟାର କରିକି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।